ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଗଲି ସକାଳୁ ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ତ ଆପଣମାନେ ସାଙ୍ଗମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ଆଶା କରୁଛି ନିହାତି ଭଲରେ ଥିବେ, ଆଉ ଭଗବାନଙ୍କ କୃପାରୁ ସେମିତି ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆଉ ଆଜି ହେଉଛି ବୁଧବାର, ସଂକ୍ରାନ୍ତି। ଆମେ ଉଠିଗଲୁଣୁ 5:30ରୁ। ତ ବାସି ନିତ୍ୟକର୍ମ ତ ସବୁ ଆମର ସକାଳୁ ସକାଳୁ ସରିଗଲାଣି, ଆଉ କିଛି ବାକି ନାହିଁ। ରନ୍ଧା ବି ଅଲରେଡ଼ି ହାଫ୍ ହାଫ୍ ହେଇଗଲାଣି କହିଲେ ଚଳେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରନ୍ଧା ଆମର କେତେ ଦୂର ଗଲାଣି। ତ ଟୋଟାଲ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ମୁଁ ଆସିଗଲି ମୋର ରୋଷେଇ ଘରକୁ। ଏବେ ଭାତ ଆମର ପୁରା ହେଇସାରିଲାଣି, ଭାତ ଗଳା ବି ହେଇସାରିଲାଣି। ଡାଲମା ମୁଁ ସିଝା ବସେଇ ଦେଇଛି, କାରଣ ସିଝା ବସେଇ ଦେଇକି ହିଁ ଯିବି। ଆସିଲେ ଡାଲମାଟା ବଘାରିବି। ତ ଆସିଲେ ଡାଲମା ତ ବଘରା ହେବ। ଏଠି ସିଟି ମାରିଲାଣି, ଗୋଟେ ସିଟି ମାରିଲେ ବନ୍ଦ କରିଦେଇକି ଯିବି, ମୋ କର୍ମ ସାରିବି। ଏବେ ଟୁଟୁ ଟ୍ୟୁସନ୍ ଗଲାଣି ଭାରି ଆଜି। ଆଉ ଟ୍ୟୁସନ୍ରୁ ସେ ଛାଡ଼ି ଦେଇକି ଆସିବେ। ଆସିଲା ଭିତରେ ମୋର ସେତିକି ଭିତରେ ସବୁ କାମ ସରିଯାଇଥିବାର ଅଛି। ତ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ସବୁ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଙ୍ଗରେ ବେଲ୍ ଆଇକନ୍ ଦବାଇବାକୁ କେବେ ଭୁଲିବେନି, କାରଣ ମୋ ବେଲ୍ ଆଇକନ୍ ଦବାଇଲେ ହିଁ ଫାଷ୍ଟ ବ୍ଲଗ୍ ମୋର ଦେଖିପାରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଆସିଛନ୍ତି। ତ ଚାଲନ୍ତୁ ଯିବା ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ। ତ ଚାଲନ୍ତୁ ଆଗକୁ କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ। ତ ମୁଁ ସେଠି ରେଡ଼ି ହେଇଯାଉଛି। ତ ଆପଣମାନେ ସେମିତି ଭିଡ଼ିଓଟି ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ। ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି କେବେ କେମିତି ଲାଗୁଛି। ତ ଆଉ କିଛି ନାହିଁ, ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା, କ'ଣ କ'ଣ ହେଉଛି, କ'ଣ କ'ଣ ଦେଖିବା। ତ ଫ୍ରେଣ୍ଡ, ସେ ଗଲେଣି ଗାଡ଼ି ନେଇକି, ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ତ କେମିତି ଦେଖାଯାଉଛି ସାଙ୍ଗମାନେ କୁହନ୍ତୁ। ତ ଚାଲନ୍ତୁ ଯିବା, ଲେଟ୍ ହେଲାଣି, ଚିଡ଼ୁଛନ୍ତି। ତ ଚାଲନ୍ତୁ ଯିବା, ଆସିଲେ କଥା ହେଉଛି।
ପାଣି ବହୁତ ଆସିବ ଆହୁରି। ନଈର ପାଣି ପୁରା ବଢ଼ିଯାଇଛି, ମନ୍ଦିର ପୁରା ଲାଗିଯାଇଛି। ଏପଟେ ବି ଘର ବି ସବୁ ବୁଡ଼ି ଯାଇଛି। ଆମ କଟକ ଚହଟା ଶିବ ମନ୍ଦିର। ନଈରେ ପାଣି ବଢ଼ିଛି, ଲୋକ ଯାତ୍ରା ବି ଏଠି ଭିଡ଼ ଦେଖିବାକୁ ଯାଉଛନ୍ତି, ଆମେ ଦେଖିବାକୁ ଯାଉଛୁ।
ତ ଆମେ ଏବେ ଶିବ ମନ୍ଦିରରୁ ପଳେଇ ଆସିଲୁଣୁ। ଏବେ ଆମେ ଯାଉଛୁ, ଆପଣ ଦେଖନ୍ତୁ ଆଗକୁ ଆମେ କେଉଁ ମନ୍ଦିର ଯାଉଛୁ ପୁଣି ଥରେ ଆଉ ଗୋଟେ ମନ୍ଦିର। ତ ପାଣି କେତେ କେଉଁ ରେଟ୍ରେ ଆମର ବଢ଼ିଛି, ଏଇଠି ପାଣି ବହୁତ ବଢ଼ିଯାଇଛି। ହଁ,
କଟକ ମହାନଦୀରେ ପାଣି।
ମନ୍ଦିର ପାଖାପାଖି ପାଣି ହେଇଯାଇଛି। ଏଠି କେତେ ବାଟ ପାଣି ପଳେଇ ଆସିଛି ଦେଖନ୍ତୁ, ପୁରା ରୋଡ଼ ପାଖାପାଖି ପୁରା ପାଣି ପଳେଇ ଆସିଛି।
ଏପଟ ଆଡ଼େ ଯାଇତ ଏମିତି ବୁଲତା।
ପୂଜା ମନ୍ଦିର।
ହୁଁ। ଏଇଟା। ହୁଁ।
ହଁ, ରହିଲା ରହିଲା କ'ଣ?
ଫ୍ରେଣ୍ଡସ୍, ଦେଖିବେ ତ ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ, ତ ନିଶ୍ଚୟ ଏନ୍ଜୟ କରିବେ ଦେଖିକିନା। ଆଉ ତ ଆମେ ଏବେ ଆସି ଘରେ ପହଞ୍ଚିଗଲୁଣୁ। ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁଣୁ। ଆଉ ତାଙ୍କେ ବି ମେଡ଼ିସିନ ଖାଇକି, ଖାଇବା ଖାଇକି ପଳେଇଲେ। ମେଡ଼ିସିନ ନେଲେ କି ନାହିଁ? ହଁ, ନେଲେ। ମେଡ଼ିସିନ ଖାଇକି, ମେଡ଼ିସିନ ଧରିକି ପଳେଇଲେଣି। ତ ମୁଁ ଏବେ ଯାଉଛି, ଆମ ଘରର ଠାକୁର ପୂଜା ହେବ, ତ ଘର ଠାକୁର ପୂଜା କରିଦେବି। ପୂଜା କରିସାରିଲା ପରେ ଯିବି ଟୁଟୁଲକୁ ଟ୍ୟୁସନ୍ରୁ ଆଣିବି। ଟ୍ୟୁସନ୍ରୁ ଆଣି ସାରିଲା ପରେ ପାଗ ଦେଖିକି ଯଦି ହେଲା ତାହେଲେ ଗହମ ଧୋଇବି, ନହେଲେ ନାହିଁ। ତ ଏତିକି କାମ ଆଉ ବାକି ରହିଲା। ତ ଯିବା, ଜଲ୍ଦି ଜଲ୍ଦି କରିଦେବା, କାରଣ ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଏବେ 9ଟା 10 ହେଲାଣି। ପୂଜା କଲାବେଳେ ମିନିମମ୍ ଅଧଘଣ୍ଟେ ଲାଗିବ। ତ ପୂଜା ସରୁ ସରୁ ଅଧଘଣ୍ଟା 45 ମିନିଟ୍ ଲାଗିଯିବ। ତ ପୂଜା ସରୁ ସରୁ ଲେଟ୍ ହେଇଯିବ। ସେଠି ସିଏ ହେଉଛି ଆସିବ ବୋଲି ବ୍ୟସ୍ତ ହେବ ସିଆଡ଼ୁ। ତ ସେଥିପାଇଁ ଯିବା, ଜଲ୍ଦି ଜଲ୍ଦି ଟିକେ କାମଟା ସରେଇଦେବା, ସରେଇ ଦେଇକି ଯିବା, ପଳେଇ ଆସିବା। ତ ପୁରା ଦେଖନ୍ତୁ ମୁଁ କେମିତି ଦେଖାଯାଉଛି ଆଜି ହେଉଛି ଶାଢ଼ୀ ପିନ୍ଧିକି। ତ ମୋତେ କହିବେ ପ୍ଲିଜ୍ କମେଣ୍ଟ କରିକି, ମୁଁ ଶାଢ଼ୀ ପିନ୍ଧିଲେ ଭଲ ଲାଗୁଛି, ଡ୍ରେସ୍ ପିନ୍ଧିଲେ ଭଲ ଲାଗୁଛି। ପୁରା ଦେଖାଯାଉନି ପୁରା। ଦେଖିଲେ ତ ଶାଢ଼ୀ ପିନ୍ଧିକି କେମିତି ଦେଖାଯାଉଛି ମୁଁ। ତ ଆଜି ଇଚ୍ଛା ଲାଗିଲା ଶାଢ଼ୀ ପିନ୍ଧିବାକୁ, ତ ଶାଢ଼ୀ ପିନ୍ଧିଦେଲି। ତ କେମିତି ଦେଖାଯାଉଛି ସାଙ୍ଗମାନେ କମେଣ୍ଟ କରି କହିବେ। ତ ଯାଉଛି ମୁଁ କାମ ସାରିଦେଇକି, ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି। ତ ଏବେ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, କାରଣ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ତ ମୁଁ ଏବେ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ବେଲ୍ ଆଇକନ୍ ଦବାଇବାକୁ ଜମା ଭୁଲିବେନି। Bye bye friends.